ସିଏ ଜଣେ ମିସବିହେଭ୍ କଲେ ତ ସେ ଜାଣିନାହାନ୍ତି ହୁ I. ବାହାର ଦେଶ ଲୋକକୁ କନ୍ଦେଇକି ଆସିଛି, ଏମାନେ ଜାଣିନାହାନ୍ତି ନା।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ରୁହନ୍ତୁ ଏକଦମ। ମୁଁ ଯେମିତି ପୁରା ଖୁସିରେ ଅଛି ଆଉ ପୁରା ଦୁଃଖରେ ବି ରହୁଛି, ସରି, କେତେବେଳେ କେତେବେଳେ କ'ଣ ଦୁଃଖରେ ବି ରହିଯାଉଛି, ସେ କଥା କିଛି ନାହିଁ। ସୁଖ ପରେ ଦୁଃଖ ଆସିବ, ଏ କଥା ତ ଆପଣମାନେ ଜାଣିଛନ୍ତି। ଠିକ୍ ଅଛି। ତ ଗାଇସ୍, ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଲବ ଭାଇ ଆମର, ଯାହାକି ପୁରା ଇଣ୍ଟରନ୍ୟାସନାଲ ବ୍ଲଗର, ବର୍ତ୍ତମାନ ଓଡ଼ିଶାର ମୟୂରଭଞ୍ଜ ପିଲା ସେ, ଠିକ୍ ଅଛି, ପୁରା ପୁରା ଚର୍ଚ୍ଚାରେ ବର୍ତ୍ତମାନ ଅଛନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ ତାଙ୍କ ତ ମୁଁ କହୁଛି ଦେଖନ୍ତୁ, ମୟୂରଭଞ୍ଜ ପିଲା ଯାଇକିନା ଆଫ୍ରିକା, ଲଣ୍ଡନ, ଦୁବାଇ ଚାରିଆଡ଼େ ବୁଲି ବୁଲି ଆସିଲେନି, ମାନେ କ'ଣ ଗୋଟେ ଗର୍ବର କଥା, ଗୋଟେ ମୟୂରଭଞ୍ଜ ପିଲା ଯାଇକିନା, ଦେଖ, ଆଦିବାସୀ ପିଲା, ଠିକ୍ ଅଛି। ମୋତେ ତ ବହୁତ ଗର୍ବ ଲାଗୁଛି, ଆପଣମାନଙ୍କୁ ବି ଗର୍ବ ଲାଗିବା କଥା ଯେ ମୁଁ ଆମ ମୟୂରଭଞ୍ଜ ଟୋକା ହେଇକିନା ସେ ଯାଇଛନ୍ତି ଦୁବାଇ, ଆଫ୍ରିକା, ବହୁ ଇଣ୍ଡୋନେସିଆ, ବର୍ତ୍ତମାନ ଯାଇଛନ୍ତି ଏବେ ଇଣ୍ଡୋନେସିଆ। ମାନେ ଆଫ୍ରିକା ବର୍ତ୍ତମାନ ଯାଇଥିଲେ, ଯେଉଁ ଟ୍ରିପ୍ଟା କରିଥିଲେ, ମାନେ ଏତେ ଭଲ ଲାଗିଥିଲା ଭିଡ଼ିଓ ତାଙ୍କର। କୁହନ୍ତୁ ନା, ଆଫ୍ରିକାରେ କେମିତି ରହୁଥିଲେ, କେମିତି ଖାଉଥିଲେ, କେମିତି ବଞ୍ଚୁଥିଲେ ତାଙ୍କର, ମାନେ କେମିତି ସବୁ ଏ ଟୁ ଜେଡ୍ ତକ ଶୈଳୀ ତାଙ୍କର ମାନେ ଭିଡ଼ିଓ ଅପଲୋଡ଼ କରୁଥିଲେ। ଆମେ ଭାବୁଥିଲେ କ'ଣ ଯେ ଆମ ଇଣ୍ଡିଆ ଦେଶ ବହୁତ ଗରିବ। ଆକ୍ଚୁଆଲି ଆମର ଏଇଟା ଭୁଲ ଧାରଣା, କାହିଁ ଚିନ୍ତାଧାରା। ତ ଇଣ୍ଡିଆରେ ଗରିବ ନାହିଁ, ପ୍ରତ୍ୟେକ ଦେଶରେ ଗରିବ ଅଛନ୍ତି। ତ ସେଠି ଭିଡ଼ିଓ ଯେଉଁମାନେ ଦେଖୁଥିବେ ଆଫ୍ରିକା ଭିଡ଼ିଓ, ଆପଣମାନେ ଜାଣିପାରୁଥିବେ। ଲବ ଭାଇ ଯେତେବେଳେ ଆଫ୍ରିକାରୁ ରିଟର୍ନ କଲେ ଆମ ଇଣ୍ଡିଆକୁ, ତ ଲୋକମାନେ ପୁରା ଜାଣି ଯାଇଥିଲେ, ତ ଏଇ ଟାଇମ୍ରେ ପହଞ୍ଚିବେ ବୋଲି ଲବ ଭାଇ କହିଦେଇଥିଲେ। ତ ଲୋକମାନେ ପୁରା ଗଦା ହେଇଯାଇଥିଲେ ସେଇଠି, ପୁରା DSLR camera ନେଇକିନା, ଠିକ୍ ଅଛି। ତ ପୋଲିସ ମାନେ ଜାଣିନଥିଲେ ଯେ ଲବ ଭାଇ ଜଣେ ବଡ଼ ବଡ଼ ୟୁଟ୍ୟୁବର, ଠିକ୍ ଅଛି। ତ ଗାଇସ୍, ସେଦିନ ଗୋଟେ ନେତା ଆସିଥିଲେ ଯେ ନେତା ଆସିକିନା ସେ ଏୟାରପୋର୍ଟ ସେଇ ସାଇଡ଼ରେ ତାଙ୍କର ମିଟିଂ ଚାଲୁଥିଲା। ତ ଲବ ଭାଇ ସେତେବେଳେ ଫୁଲ୍ ପାୱାର ଏଣ୍ଟ୍ରି କରିଛନ୍ତି। ତ ଲୋକମାନେ ଲବ ଭାଇକି ଯେତେବେଳେ ଏଣ୍ଟ୍ରି କରିଥିଲେ, ତାଙ୍କ ଫ୍ୟାନ୍ ମାନେ ଯେତିକି ଆସିଥିଲେ, ହୋ ହାଲା ତ ହବ ନିଶ୍ଚିତ ଭାବରେ। ଆପଣମାନେ ତ ଜାଣିଛନ୍ତି, ଗୋଟେ ସାଙ୍ଗ ପିଲା ଆସିବ କି କ'ଣ ସେଲିବ୍ରିଟି ଆସିବ ମାନେ ତ ଆପଣ ଜାଣିଥିବେ। ଲବ ଭାଇ ତ ସେଲିବ୍ରିଟିଠୁ ବି କମ୍ ନୁହେଁ, ସେ ବହୁତ ବଡ଼, ଠିକ୍ ଅଛି। ତ ମାନେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି ଦେଖିବେ, ଏତେ ଦିନ ପରେ ଆପଣମାନଙ୍କର ସାଙ୍ଗ ମାନେ ମିଟ୍ ହେବ, ମାନେ କେମିତି ଖୁସି ଲାଗିବ, ଅଲଗା ପ୍ରକାର ଖୁସି ଫିଲ୍ ଲାଗିବ। ତ ସେଥିପାଇଁ ସେ ତ ଆମର ଲବ ଭାଇ ପୁରା ଓଡ଼ିଶାର ଗୌରବ, ପୁରା ମୟୂରଭଞ୍ଜ ଟୋକା ପୁରା, ଠିକ୍ ଅଛି। ତ କେତେ ଖୁସି ନ ଲାଗିଥିବ, ସେଇଥିପାଇଁ ବହୁତ ଖୁସିରେ ଚିଲଉଥିଲେ। ତ ପୋଲିସ ମାନେ ସାଇଡ୍ କରୁଥିଲେ ଯେ ମାନେ ଲବ ଭାଇକୁ ତ ଏ ବାଟେ ଆସନ୍ତୁ। ସେ ଟାଇମ୍ରେ କ'ଣ ହେଇଛି କୁହନ୍ତୁ ନା, ଗୋଟେ ବ୍ଲୁ ଟି ସାର୍ଟ ବାଲା ତାକୁ ଧକ୍କା ଦେଇଥିଲା ଆଉ ପେଲିକି ବହୁତ ଜୋରସେ ବା ତୁ ତା ବି ମଧ୍ୟ କରିଦେଇଥିଲା, କିନ୍ତୁ ଏମିତି କରିବାର ନଥିଲା ତାକୁ। ତ ଗାଇଜ୍, ଯେତେବେଳେ ଲବ ଭାଇ ଆମ ସାଇଡ଼କୁ ଆସିଗଲେ, ତ ଲବ ଭାଇର ଯେତିକି ଫ୍ୟାନ୍ ଥିଲେ, ସେଠୁ କିଛିଟା ଫ୍ୟାନ୍ ତ ଓଲଟା ଜବାବ ଦେଇଥିଲେ, ସେମାନଙ୍କୁ ଗାଳି ଗୁଲଜ କରିଥିଲେ ବହୁତ। କିନ୍ତୁ ସେଇ ଟାଇମ୍ରେ ଆମ ପୋଲିସ ମାନେ ଯାହା ଥିଲେ ସବୁ ବୁଝାସୁଝା କରିକି ମାନେ ସେମାନଙ୍କୁ ପଠେଇ ଦେଇଥିଲେ। ତ ଲବ ଭାଇ ସେତେବେଳକୁ ମାନେ ଟିକେ ବି ରାଗି ନଥିଲେ କି ଟିକେ ବି ନୋ ଆଟିଟ୍ୟୁଡ଼। ଯେତିକି ବି ଯାହା ହେଇଥିଲା, ସେମାନେ ଲବ ଭାଇକୁ ଜମା ବି ରାଗି ନଥିଲେ। ଲବ ଭାଇ ତ ମିଡ଼ିଆ ସାମ୍ନାରେ ଆସିକିନା ବହୁତ ଭଲ କଥା ହେଲେ, ବହୁତ ବଢ଼ିଆ। କିନ୍ତୁ ଏଇଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ସେୟାର କରନ୍ତୁ। ତ ନିଶ୍ଚୟ ଫାଇନାଲି ଆପଣ ଲବ ଭାଇଙ୍କ ସହିତ ମୁଁ ଭିଡ଼ିଓ ନେଇକି ଆସିବି, ବହୁତ ମଜା ହେବ, ଆପଣମାନେ ଦେଖିବେ, ଠିକ୍ ଅଛି। ତ ମୟୂରଭଞ୍ଜ ଟୋକା, ମୁଁ ବି ମୟୂରଭଞ୍ଜ ଟୋକା, ଲବ ଭାଇ ବି ମୟୂରଭଞ୍ଜ ଟୋକା, ତ ବହୁତ ମୋତେ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି। ତ ଲବ ଭାଇଙ୍କର ସଚ୍ଚା ଫ୍ୟାନ୍ ହେ ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଠିକ୍ ଅଛି। ତାଙ୍କ ସହିତ ଭିଡ଼ିଓ ମୁଁ ନିଶ୍ଚୟ ନେଇକି ଆସିବି, ଆପଣମାନେ ଦେଖିବେ, ପୁରା ଫୁଲ୍ ମଜା ନେବେ। ତ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।